କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ଆଜି ସରକାରୀ, ବେସରକାରୀ ଏବଂ 16 ଗୋଟି ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀ ବ୍ୟକ୍ତିବିଶେଷମାନଙ୍କୁ ନେଇ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 102 ଗୋଟି ଉର୍ଦ୍ଧ୍ବ ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ କମ୍ ହୋଇଥିବା ବେଳେ ସାମୂହିକ ଭାବେ ଅଧିକ ଅଭିଯୋଗକୁ ଜିଲ୍ଲାପାଳ ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ପି ଅଭିନବ ସନକର, ସିଡିଓ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ଶବର ଏବଂ ସିଡିଏମ୍ଓ ସୁଶାନ୍ତ ଦାସ ଇତ୍ୟାଦି ଉପସ୍ଥିତ ଥିଲେ। ଏହାକୁ ଆୟୋଜନ କରିଥିଲେ ସ୍ଥାନୀୟ ତହସିଲଦାର ତଥା ଅତିରିକ୍ତ ବିଡ଼ିଓ ପ୍ରିୟା ପୁଷ୍ପାଞ୍ଜଳି ବେହେରା। ଏହି ବୈଠକର ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁର ସମସ୍ୟା ଗୁଡ଼ିକ ଯଥା ରାସ୍ତାଘାଟ ମରାମତି, ପାନୀୟ ଜଳ ସମସ୍ୟା, ଆବାସ ଯୋଜନା ଯୋଗାଇ ଦେବା, ଚାଷ ଜମିକୁ ଜଳ ଯୋଗାଇ ଦେବା, ଭତ୍ତା ଟଙ୍କା ମାସକୁ ମାସ ନିୟମିତ କରିବା ଏବଂ ଗ୍ରାମରେ ରହିଥିବା ବିଭିନ୍ନ ସମସ୍ୟାର ଜମିକୁ ଚିହ୍ନଟ କରିବା ଇତ୍ୟାଦି। ତା ସହ ଆଜି ଗୁରୁତ୍ୱ ଦିଆଯାଇଥିଲା ଜଟିଆଗୁଡ଼ା କେନାଲଠାରେ ଡଙ୍ଗା ଦେବା, ପୋଡ଼ିସିଲ ପୋଲ ଏବଂ ଦଶମନ୍ତପୁର ସାଇସ୍ଥଳରେ ରହିଥିବା ଅଣଓସାରିଆ ପୋଲକୁ ଓସାରିଆ କରିବା ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ ଦିଆଯାଇଥିଲା। ବିଭିନ୍ନ ବିଭାଗୀୟ, ସରକାରୀ, ବେସରକାରୀ ମୁଖ୍ୟ ବ୍ୟକ୍ତି ବିଶେଷମାନେ ଏହି ଶୁଣାଣିରେ ଉପସ୍ଥିତ ଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।